ମହଙ୍ଗା ପଡିଲା ରାସ୍ତା ନାଁରେ ଗଛ କାଟିବା। ବେଗୁନିଆ ତହସିଲଦାରଙ୍କୁ ଏନ୍ଜିଟିର ଛାଟ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲର ଶଗଡ଼ଭଗା ପଞ୍ଚାୟତର ଛିମା ମୌଜାରେ 2024 ମେ ମାସ ଛିମା ମୌଜାରେ ରାସ୍ତା କାମ କରାଯାଉଥିଲା। ଏଥିପାଇଁ ପ୍ରାୟ 2 ଏକର ଜମିରେ ଶତାଧିକ ବଡ଼ ବଡ଼ ଗଛ କଟାକୁ ପଦା କରିଥିଲେ କିଛି ଲୋକ, ଯେଉଁଥିପାଇଁ କାହାର ଅନୁମତି ନିଆଯାଇନଥିଲା। ବିପୁଳ ପରିମାଣରେ ବେଆଇନ ଗଛ କଟାକୁ ନେଇ ଲକ୍ଷ୍ମୀ ନାରାୟଣପୁର ଗାଁର ଜଣେ ବ୍ୟକ୍ତି ଜଙ୍କିଆ ଥାନା, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ବନଖଣ୍ଡ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିଲା। ଶେଷରେ ନିରାଶ ହୋଇ ବିଷ୍ଣୁପ୍ରିୟା ମହାନ୍ତି ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ଏନ୍ଜିଟି ପକ୍ଷରୁ ଘଟଣାର ତଦନ୍ତ କରିବା ସହ ଗଛ କଟାକୁ ବେଆଇନ ଦର୍ଶାଯାଇଥିଲା। ବେଗୁନିଆ ତହସିଲଦାର ଏହି ଘଟଣାରେ କୌଣସି ପଦକ୍ଷେପ ନ ନେଇଥିବାରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ସେହିପରି ଡିଏଫ୍ଓଙ୍କୁ ଗଛ କାଟିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ କ୍ଷତିପୂରଣ ଆଦାୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆକ୍ଚୁଆଲି ଏଇଟା ଦେଖିବାକୁ ଗଲା ବେଳକୁ ଆମେ ଯେତେବେଳେ ପ୍ରଥମରୁ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଆମର ସେମିତି କିଛି ନିୟମ ନାହିଁ ଯେ କିଏ ହଠାତ୍ ୱିଦାଉଟ୍ ଏନି ପରମିସନ୍ ଗଛ କାଟିକି ଯାହା ତା ସେ କରିଦେବ। କିନ୍ତୁ ସେମାନେ ଯେଉଁମାନେ ଗଛ ବି କାଟିଛନ୍ତି, ରାସ୍ତା କରି ଆଳରେ କାଟିଛନ୍ତି। ସେଠିକି ରାସ୍ତା କରି କୌଣସି ପ୍ଲାନିଂ ନଥିଲା କିମ୍ବା କୌଣସି ପ୍ରପୋଜାଲ୍ ନଥିଲା କି ଫ୍ରମ୍ ବିଡ଼ିଓ ଆଣ୍ଡ ତହସିଲଦାର। କିଛି ଲୋକ ଜୋର ଜବରଦସ୍ତ ଗଛ ଗୁଡ଼ା କାଟିଲେ। ତେଣୁକରି ଆମେ ତାପରେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଇଥିଲୁ district administration and police, district ପୋଲିସକୁ ଦେଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ।